ନା ଭ୍ରାତୃତ୍ୱର ଚରମ ନିଷ୍କର୍ଷ ସେଠି ସାଧନ ହେଇଛି। ସେଇଭଳି ଶବ୍ଦ ଏବଂ ଅର୍ଥର ଯେଉଁଠି ଚରମ ନିଷ୍କର୍ଷ ସାଧନ ହେଇଛି, ସିଏ ହେଉଛି ସାହିତ୍ୟ। ଆଉ ଗୋଟେ ହେଉଛି ସାହିତ୍ୟ। ଆମେ କହୁଛୁ କାଳିଦାସ ସାହିତ୍ୟ। କାଳିଦାସ ସାହିତ୍ୟ କହିଲେ ଭଞ୍ଜ ସାହିତ୍ୟ କାହିଁ କହୁଛୁ? ସେଠି କ'ଣ ହେଉଛି? ସେ ହେଉଛି ସମଷ୍ଟି। ସେଠି କାଳିଦାସଙ୍କର ସମସ୍ତ ଗ୍ରନ୍ଥର ସମଷ୍ଟିକୁ ଆମେ ସାହିତ୍ୟ କହୁଛୁ, ବୁଝିଲ? ଆଉ ହିତେନ ସହ ବର୍ତ୍ତମାନ ସାହିତ୍ୟମ, ଯିଏ ସବୁବେଳେ ହିତ ସାଧନ କରେ। ଅହିତ ସାହିତ୍ୟରେ ଅହିତ ଜିନିଷ କିଛି ନାହିଁ। ଯିଏ ହିତ ସାଧନ କରେ ସିଏ ମଧ୍ୟ ସାହିତ୍ୟ। ଯଥା ବେଦ ଆମର ହିତ ସାଧନ କରୁଛି, ସେ ବି ସାହିତ୍ୟ ହବନି? ବେଦର ଯେତେ ଗ୍ରନ୍ଥ ଅଛି ତାଙ୍କର ସମଷ୍ଟି ବି ସାହିତ୍ୟ। କେବଳ ଲୋକ ବୁଝନ୍ତି ସାହିତ୍ୟ କହିଲେ ଏଇ ଯେଉଁ ରଘୁବଂଶ ଫଘୁବଂଶ କାବ୍ୟ ସବୁ, ଏଇ ସବୁ ସାହିତ୍ୟ, କିନ୍ତୁ ତା ନୁହେଁ। ସାହିତ୍ୟ ଏକ ବ୍ୟାପକ ଜିନିଷ। କିନ୍ତୁ ଆମେ ଅଳଙ୍କାର ଶାସ୍ତ୍ର ଯେତେବେଳେ ତାର ଶାସ୍ତ୍ରୀୟ ସମାଲୋଚନା କରୁଛୁ, ତାକୁ ଆଲୋଚନା କରୁଛୁ, ସେତେବେଳେ ଆମକୁ ତାର ତଳକୁ ଯାଇକି ପହଞ୍ଚିବାକୁ ପଡ଼ିବ, ଏଇ କଥାଟି କାହିଁକି ଏଠି ଗୁରୁତ୍ୱର ସହିତ ବିଚାର କରାଯାଇଛି। ତାକୁ ଇଂଲିଶ ଟ୍ରାନ୍ସଲେସନରେ ଲିଟରେଚର କହିଲେ ହେବନି, କାରଣ ସବୁଥିରେ ଲିଟରେଚର ଅଛି। ରେଡ଼ିଓରେ ବି ଲିଟରେଚର ଅଛି। ସେ ଲିଟରେଚରଟା ଦେଖୁନ, ସାଇକେଲ ପିଲା ତାଙ୍କର ଗୋଟେ ଲିଟରେଚର ଅଛି। ଲିଟରେଚର ସେଠି କ'ଣ? ସୂଚନା। ସେ ଲିଟରେଚରକୁ ଆମେ ଯଦି କହିବା ସାହିତ୍ୟ, ଆମେ ଟ୍ରାନ୍ସଲେସନ କରୁଛୁ ଲୋକମାନେ ଲିଟରେଚରକୁ, କିନ୍ତୁ that is not true, ତା ଆପ୍ରୋପ୍ରିଏଟ୍ ହେବନି। ହେଲା? ଆରେ ସବୁ ଘୁଞ୍ଚି ଆସ, ପାଖକୁ ପଳେଇ ଆସ, ତମେ ସବୁ ଡେରିରେ ଆସୁଛ ଏତେ ଡେରି। ତେଣୁ ଏଇଭଳିଆ ଗୋଟେ ଯଦି ଆମେ ସମଷ୍ଟି ସକଳ ସାହିତ୍ୟର ଅର୍ଥାତ୍ ସାଂସ୍କୃତିକ ସମଷ୍ଟିକୁ ଆମେ ସାହିତ୍ୟ ବୋଲିକି ଲକ୍ଷ୍ୟ କରି ବୈଦିକ ସାହିତ୍ୟକୁ ଆରମ୍ଭ କରି ଆମର ଲୌକିକ ସାହିତ୍ୟ ପର୍ଯ୍ୟନ୍ତ ସବୁକୁ ଆମେ ସାହିତ୍ୟ କହୁଛୁ। ବୈଦିକ ସାହିତ୍ୟ, ପୌରାଣିକ ସାହିତ୍ୟ ଆଉ ଲୌକିକ ସାହିତ୍ୟ। ବୈଦିକ ସାହିତ୍ୟ ଭିତରେ ଚାରି ବେଦ, ତାର ସଂହିତା, ଏଗୁଡ଼ା ସବୁ ତ ପଢ଼ା ହେଇଛି, ଜାଣିଥିବ, କ୍ଲାସ୍ ସବୁ ଜ୍ଞାନ ହେଇଯିବନି ଯେଉଁମାନଙ୍କର ନଥିବ। ତାପରେ ଆରଣ୍ୟକ, ଉପନିଷଦ, ଇଏ ସବୁ ବ୍ରାହ୍ମଣ, ଏସବୁ ବୈଦିକ ସାହିତ୍ୟ ଭିତରେ ଯାଉଛି। ଏବଂ ପୁରାଣ ସାହିତ୍ୟ ଭିତରେ ତମେ ଜାଣିଛ ପୁରାଣ ସାହିତ୍ୟ? ପୁରାଣ ଜାଣିଛ ନା? ଆରେ ପୁରାଣ କାହାକୁ କହନ୍ତି?
ପୁରା ଭବ ପୁରାଣ।
ଆଁ?
ପୁରା ଭବ ପୁରାଣ।
ପୁରା ଭବ ମାନେ ପୁରୁଣା କାଳରେ ଯାହା ଘଟିଥିଲା ଇତିହାସ।
ଭବ। ଭବ।
ଆଁ? ଆଉ ପୁରାଣ ସାହିତ୍ୟ କହିଲେ
ତାକୁ ନେଇକି ପରମ୍ପରା।
ତାକୁ ନେଇକି ଯେଉଁ ପରମ୍ପରାଟା ଗଢ଼ି ଉଠିଛି ସେଠି ପୁରାଣ ବି। ଆଉ ଆମେ କହୁଛୁ ପୁରାଣ ସାହିତ୍ୟ ଗୋଟେ କହୁଛୁ, ପୁରାଣକୁ ଗୋଟେ କାବ୍ୟ ବୋଲିକି ଧରୁଛୁ। କେତେ ଗୁଡ଼ିଏ ଆମର ଯେତେ ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଏସବୁ ଅଛି। ସେଥିରେ ସେ ପୁରାଣ ଭିତରେ ଆମେ ଦୁଇଟି ପୁରାଣକୁ ଆମେ କାବ୍ୟ ବୋଲିକି କହୁଛୁ। ଦୁଇଟି ପୁରାଣକୁ ଆମେ ପୌରାଣିକ କାବ୍ୟ ବୋଲିକି କହୁଛୁ। ପୌରାଣିକ କାବ୍ୟ କ'ଣ? ଐତିହାସିକ କାବ୍ୟ। ଇତିହାସ ଅଛି ପୁରାଣରେ, ଇତିହାସ ଥିବ ଆଉ କାବ୍ୟିକ ଢଙ୍ଗ ବି ଥିବ, କଳ୍ପନା ବି ଥିବ, ସେ ପୌରାଣିକ କାବ୍ୟ ହେବ। ପୁରାଣରେ ପୁରାଣ କହିଲେ ଇତିହାସ ନୁହେଁ। ଆମେ ଯାହା ଇତିହାସ ଭାବୁଛୁ, ମୁଁ ଯାହା କହି ତ ଇତିହାସ ସେଟା ନୁହେଁ, ଏକ୍ଜାକ୍ଟ ଇତିହାସ ନୁହେଁ, ଏକ୍ଜାକ୍ଟ ଇତିହାସ ହେଇପାରିବନି। ପୁରାଣରେ ଯେତେବେଳେ ଇତିହାସରେ ଯେତେବେଳେ କଳ୍ପନା ମିଶିବ, ସେତେବେଳେ ପୁରାଣ ହେବ। ନହେଲେ କହିବେ ସେ 60,000 ବର୍ଷ, ସହସ୍ର ବର୍ଷ ବଞ୍ଚିଥିଲେ ଦଶରଥ, 60,000 ବର୍ଷ ଶାସନ କରୁଥିଲେ। ଏ 60,000 ସମ୍ଭବ ହେବ ନା ନାହିଁ? ଗୋଟେ ଲୋକ 60,000 ବର୍ଷ ବଞ୍ଚିବ? ହଁ, ସେଗୁଡ଼ା ସମ୍ଭବ ନୁହେଁ। ତା ଦେହରେ କଳ୍ପନା, ମାନେ ସେତେବେଳେ ବୟସର ସେ ଦୀର୍ଘାୟୁ ଥିଲେ, ତା ଅର୍ଥ ଆମକୁ ବହୁତ କାଳ ସେମାନେ ବଞ୍ଚି ପାରୁଥିଲେ, ସେମାନଙ୍କର ସୁବିଧା ଥିଲା ବଞ୍ଚିବାର। ତେଣୁ ସେମାନେ ଦୀର୍ଘାୟୁ ଥିଲେ, ସେମାନେ ତପସ୍ୱୀ ଥିଲେ, ସେମାନେ ଦୁନିଆ ତା ଘରଟାକୁ ବି ତପସ୍ୟାର ପୀଠ କରିଥିଲେ, ଜୀବନଟାକୁ ବି। ସେଇଭଳି ଗୋଟିଏ ସାଧନ ଥିଲା ଏ ଦେଶରେ, ସେଇଭଳି ଏକ ସଂସ୍କୃତି ଥିଲା ବୈଦିକ ସଂସ୍କୃତି। ଯେଉଁ ବୈଦିକ ସଂସ୍କୃତି ଭିତରେ ଯିଏ ଖାଲି ଏଇ ଦେଶ ସ୍ୱାଧୀନ ହେବା ପାଇଁ ସେ ଚିନ୍ତା କରିନଥିଲେ।